କରୋନା ସଂକ୍ରମଣରୁ କେନ୍ତା ବଞ୍ଚିକରି ରହେମା, ସେଟାକେ ନେଇକରି ଜଗଦମ୍ବା ଡିଗ୍ରୀ କଲେଜ ବରପାଲି ଯତୀନ ସାହୁର ନେତୃତ୍ୱରେ ଆଉ କିଛି କଲେଜନୁ ପଢ଼ୁଥିବା ଟୁକେଲମାନଙ୍କୁ ନେଇକରି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମଟେ ଆୟୋଜନ କରିଥିଲେ। ନିଜ ନିଜ ଭିତରେ କେନ୍ତା ଦୁରିଆ ରହେମା, ମୁହେଁ ମାସ୍କ ଲଗାମା, ସାବୁନ ସବୁବେଲେ ହାତ ଧୋଇମା, ତାହାକେ ନେଇକରି ଲେଣ୍ଡା ଗାଁର ଛୋଟ ଛୋଟ ପିଲାମାନଙ୍କୁ ଆର୍ ସିଆନମାନଙ୍କୁ ବୁଝେଇଥିଲେ। ଆଉ ଗାଁ ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର ବହୁତଟେ ଜିନିଷ ବାଣ୍ଟିଥିଲେ। ଆଉ ଇ କାର୍ଯ୍ୟକ୍ରମନୁ କଲେଜର କ୍ଲାର୍କ ଅନ୍ତର୍ଜାମୀ ପଣ୍ଡା ଆଉ ସାମ୍ବାଦିକ ପ୍ରଭୁ ମହାନ୍ତି ବି କରୋନାକେ ନେଇକରି ଲୋକକୁ ବୁଝାବାର୍ ଲାଗି ଗୋଟେ ଛୋଟଟେ ପ୍ରୟାସ କରିଥିଲେ।
ବୋଲିକିରି ନାଇଁ ଭାବବେ। ଜଣେକେ ସେ ଜୀବାଣୁଟା ଏଫେକ୍ଟେଡ୍ କଲେ ସେଟା 31 ଦିନ ପରେ ଗଲେ ତାର ଲକ୍ଷଣ ମାନେ ଆସବା। ସେ କିନ୍ତୁ ସୁସ୍ଥ ହେଇକିରି ବୁଲୁଥିବା। ତାପରେ ତାକେ ଯେତେବେଳେ ନିଶ୍ୱାସ ନେବା, ନିଶ୍ୱାସ ନେଲା ବେଲେ କଷ୍ଟ ହେବା, ଛିକ୍ ହେବା, ଖାସି ହେବା, ତାପରେ ଗୁଡ଼େ ପୁଟକା ପୁଟକା ହେଇକିରି ଘା ହେବା। ଏଇଟା ତାର ଲକ୍ଷଣ ମାନେ। ବେଲେ ସେଥିର୍ଲାଗି ସମସ୍ତେ ଆମେ।